ସାନ କାକା, ସାନ କାକା, ଏ ସାନ କାକା, କ'ଣ ଏତେ ଲେଟ୍ କରୁଛ ସାନ କାକା?
ପ୍ରକୃସ୍ଥିତ ହେଲା ଉଲ୍ଲାସ। ଆରେ ସତେ ତ, ଏତେ ଲେଟ୍ ହେଇଗଲାଣି, 6:30 ବାଜିଗଲାଣି। ହଉ, ତୁ ରେଡ଼ି ହେଇଯା, ମୁଁ ତୋତେ ନେଇଯିବି। ଉଲ୍ଲାସ ଶାନ୍ତ ସ୍ୱଭାବର ଯୁବକଟିଏ, ବୟସ 25। College of engineering and technology ଭୁବନେଶ୍ୱରରୁ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ ପାସ୍ କଲା ପରେ ଚାକିରି ଅନ୍ୱେଷଣରେ ଘରେ ରହି ପଢ଼ାପଢ଼ି କରୁଛି। ଦେଖିବାକୁ ଯେମିତି, ବୁଦ୍ଧି ବି ସେମିତି। ସେଦିନ ଥିଲା ଛୋଟୁର ସ୍କୁଲରେ ଫଙ୍କସନ୍। ଛୋଟୁ ଉଲ୍ଲାସର ବଡ଼ ଭାଇଙ୍କ ପୁଅ, 6 କ୍ଲାସ୍ରେ ପଢ଼େ। ସେପଟେ ତରବର ହୋଇ ଛୋଟୁ ବାହାରୁଥାଏ, କାରଣ ଆଜି ସ୍କୁଲର ବାର୍ଷିକ ଉତ୍ସବ। କେତେ ମଜା ହେବ, କେତେ ନାଚ ଗୀତ ହେବ, ଏମିତି ଅନେକ କିଛି। ଛୋଟୁ, ଛୋଟୁ, ଏ ଆ ଜଲ୍ଦି, ଲେଟ୍ ହେଉଛି। ଗାଡ଼ି ବାହାର କଲା ଉଲ୍ଲାସ।
ଯାଉଛି ଯାଉଛି।
5 ମିନିଟରେ ଯାଇ ପହଞ୍ଚିଗଲେ ଦାଦା ପୁତୁରା ଦୁହେଁ ସ୍କୁଲର ହତା ସମ୍ମୁଖରେ। ସ୍କୁଲର ଗେଟ୍ ସମ୍ମୁଖରେ ଗାଡ଼ିଟିକୁ ପାର୍କ କରି ଭିତରକୁ ପ୍ରବେଶ କଲା ଉଲ୍ଲାସ। ଆରେ ଏ କ'ଣ, ସ୍କୁଲରେ ଷ୍ଟୁଡେଣ୍ଟ ଯେତିକି ତାଠୁ ଅଧିକ ପ୍ୟାରେଣ୍ଟସ୍। ଛୋଟୁ ସେଦିନ ନାଚରେ ଭାଗ ନେଇଥିଲା। ଉଲ୍ଲାସ ବି ସେଇ ଗାଁ ସ୍କୁଲର ପୁରୁଣା ଛାତ୍ର। ଉଲ୍ଲାସ ଗୀତ ଗାଇବାରେ ବହୁତ ସଉକ। ଯେଉଁଠି ଗାଁରେ ଫଙ୍କସନ୍ ହେବ, ଉଲ୍ଲାସକୁ ଆଗ ଖୋଜାଯିବ। ସେଦିନ ବି ସ୍କୁଲର ପ୍ରଧାନ ଶିକ୍ଷକ ଉଲ୍ଲାସକୁ ଗୀତ ଗାଇବା ପାଇଁ ଅନୁରୋଧ କରିଥିଲେ, କାରଣ ଉଲ୍ଲାସ ଥିଲା ସେ ସ୍କୁଲର ପୁରୁଣା ମେଧାବୀ ଛାତ୍ର। ଉଲ୍ଲାସ କିଛି ସ୍ଥିର କରିବା ପୂର୍ବରୁ ହଠାତ୍ ଉଲ୍ଲାସର ନଜର ଯାଇ ଲାଗିଯାଇଥିଲା ସେଇ ଗହଳି ଭିତରେ ବସିଥିବା ଗୋଟେ 20-22 ବର୍ଷର ନବବିବାହିତା ବଧୂ ଉପରେ। ଆରେ ମୋନା! ଉଲ୍ଲାସର ପାଟି ଅସ୍ପଷ୍ଟ ହୋଇଯାଇଥିଲା। ତା ଛାତି ଭିତରେ ଥିବା ସମସ୍ତ କୋହ ଏକଜୁଟ ବାନ୍ଧି ସାରିଥିଲା। ସତେ ଯେମିତି ଲାଗୁଥିଲା ତା ଛାତି ଭିଡ଼ି ହେଇଯାଉଛି, ତା ତଣ୍ଟିକି କିଏ ଭିଡ଼ି ଦେଉଛି। ଏବଂ ଆଖିରୁ ତାର ଝରି ଯାଇଥିଲା ଦୁଇ ଟୋପା ଅମାନିଆ ଲୁହ। ଯୌବନରେ ପାଦ ଦେଇ ଦେଉ ସ୍କୁଲ ଲାଇଫରେ ଆରମ୍ଭ ହୋଇଥିଲା ଉଲ୍ଲାସର ଅନାବିଳ ପ୍ରେମ। ସେଇ ମୋନା, ମୋନାଲିସା ଦାସ, ଯାହାକୁ ଉଲ୍ଲାସ ଭଲ ପାଇ ବସିଥିଲା ସ୍କୁଲ ଜୀବନରୁ। ମୋନାଲିସା, ଯିଏ ଉଲ୍ଲାସ ଠାରୁ 3 ବର୍ଷ ବୟସରେ ସାନ, କିନ୍ତୁ ସ୍କୁଲମେଟ୍ ଥିଲା ଉଲ୍ଲାସର। ଚାନ୍ଦିନୀ ରାତିର ଜହ୍ନ ପରି ତୋଫା ଗହମ ରଙ୍ଗର ଝିଅଟି ମୋନା ଚଳଚଞ୍ଚଳ ବୟସରେ ମନ ଦେଇ ବସିଥିଲା ଉଲ୍ଲାସକୁ। ଆଜି କିନ୍ତୁ ସେଦିନ ସବୁ ଝାପ୍ସା ଝାପ୍ସା କୁହୁଡ଼ି ପରି ମନେ ହେଉଥିଲା।
ମୋନାର ବଧୂବେଶ ଦେଖି ସହିପାରୁନଥିଲା ଉଲ୍ଲାସ। କେମିତି ବା ସହିବ? କାଲି ସିଏ ଥିଲା ତା ପ୍ରାଣର ସଙ୍ଗିନୀ, ଆଜି ସେ କାହାର ପତ୍ନୀ। ତା ମଥାରେ ଆଉ କାହାର ସିନ୍ଦୁର, ତା ହାତରେ ଆଉ କାହାର ଶଙ୍ଖା, ଏସବୁ ସହିପାରୁନଥିଲା ଉଲ୍ଲାସ। 22 ବର୍ଷର ରୂପ ଯୌବନରେ ନବବଧୂ ବେଶରେ ଖୁବ୍ ଚମତ୍କାର ଲାଗୁଥିଲା ମୋନା। ମୋନାର ବି ଆଖି ଗହଳିକୁ ଆଡ଼େଇ ମିଶି ଯାଇଥିଲା ଉଲ୍ଲାସର ଲୁହ ଭିଜା ଆଖି ଉପରେ। ସତେ ଯେମିତି ଚାତକ ପରି ଆଖି ଫେରେଇ ପାରୁନଥିଲା ମୋନା। ହଠାତ୍ ବାଜି ଉଠିଲା ମ୍ୟୁଜିକ୍। ମ୍ୟୁଜିକ୍ର ତାଳରେ ଗାଇବାକୁ ଲାଗିଲା ଉଲ୍ଲାସ।
ଅଧା ଲେଖା ସେଇ କାହାଣୀ କାହିଁକି ମୁଁ ଭୁଲି ପାରୁନି? ଅଧା ଲେଖା ସେଇ କାହାଣୀ କାହିଁକି ମୁଁ ଭୁଲି ପାରୁନି? ମଥାରେ ତୁମର ଆଉ କା ସିନ୍ଦୁର, କହେ ସେ ସିନ୍ଦୁର ତୁମେ ନୁହେଁ ମୋର, ତଥାପି ଏ ମନ ମାନୁନି। ଅଧା ଲେଖା ସେଇ କାହାଣୀ କାହିଁକି ମୁଁ ଭୁଲି ପାରୁନି? ଅଧା ଲେଖା ସେଇ କାହାଣୀ କାହିଁକି ମୁଁ ଭୁଲି ପାରୁନି?
ଯଦି ଭଲ ପାଇ ଭୁଲିଯିବାର ଥିଲା, ତେବେ କାହିଁକି ପ୍ରିୟା, କାହିଁକି ମୋ ଜୀବନରେ ଆସୁଥିଲ? କାହିଁକି ମୋତେ ଏତେ ସ୍ୱପ୍ନ ଦେଖାଇଲ? ମୁଁ ଜାଣିନଥିଲି ପ୍ରିୟା, ତୁମେ ଏତେ ସ୍ୱାର୍ଥପର ପାଲଟିଯିବ ବୋଲି। କାହିଁକି ପ୍ରିୟା, କାହିଁକି, କାହିଁକି ତୁମେ ବଦଳିଗଲ ପ୍ରିୟା, କାହିଁକି? ଆଜି ଯାଏଁ ମୋର ଠିକଣା ମୁଁ ବଦଳାଇ ପାରିନି। ଆଜି ଯାଏଁ କେବଳ ତୁମକୁ ଚାତକ ପରି ଚାହିଁ ବସିଛି। ତୁମେ ଅଫେରନ୍ତା ଜାଣି ସୁଦ୍ଧା ଚାହୁଁଛି ତୁମକୁ।
ଭଲ ପାଇ ଭୁଲି ଯିବ ବୋଲି ଥିଲା ମତେ ଅଜଣା, ସେଥିପାଇଁ ବଦଳିନି ମୋର ଲଫାପାର ଠିକଣା। ଭଲ ପାଇ ଭୁଲି ଯିବ ବୋଲି ଥିଲା ମତେ ଅଜଣା, ସେଥିପାଇଁ ବଦଳିନି ମୋର ଲଫାପାର ଠିକଣା। ମେଘ ହେଲା ଜହ୍ନ ଢାଙ୍କୁଣୀ, ଫିକା ପଡ଼ିଗଲା ଚାନ୍ଦିନୀ। ଅଧା ଲେଖା ସେଇ କାହାଣୀ କାହିଁକି ମୁଁ ଭୁଲି ପାରୁନି?